ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମେ ଆସିଯାଇଛୁ ଡଙ୍ଗା ଭସିବା ପାଇଁ ପାନପୋଷ। ତ ସକାଳୁ ସକାଳୁ ଉଠି ଆମେ ପଳେଇ ଆସିଛୁ ଆଉ ଏବେ ଆମେ ପାନପୋଷ ନଦୀରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଠି ବହୁତ ଭିଡ଼, ମାନେ ବହୁତ ଭିଡ଼ ବି ନାହିଁ ଆଗ ଭଳିଆ, ବଟ୍ ଭିଡ଼ ଅଛି। ବହୁତ ଜଣ ଆସିଛନ୍ତି ପୂଜା କରିବା ପାଇଁ, ଡଙ୍ଗା ଭସେଇବା ପାଇଁ। ଲାଷ୍ଟ ଇୟର୍ ତ ସେତିକି ବି କରି ହେଇନଥିଲା। ଲାଷ୍ଟ ଇୟର୍ ଆମେ ସବୁ ଘରେ ଗାମଲାରେ, ମୁଁ ତ ଆର ବର୍ଷ କରିଥିଲି। ଆଉ ଦେଖନ୍ତୁ, ଏଇଠି ତିନିଟା ଡଙ୍ଗା ମୋର, ମାନେ ଆୟୁଷର ଗୋଟେ, ତା ବାପାର ଗୋଟେ, ମୋର ଗୋଟେ। ତା ବାପା ଆଣିଛନ୍ତି ତିନିଟା ଡଙ୍ଗା। ତ ପୂଜା ହେଇସାରିଛି ଆଉ ଏବେ ମୁଁ ଡଙ୍ଗାକୁ ଭସେଇବି। ତ ଦେଖନ୍ତୁ, ଆଉ ଆପଣମାନେ ବି ଯେଉଁମାନେ ଯାଇନାହାନ୍ତି ଡଙ୍ଗା ବସେଇବା ପାଇଁ, ଘରେ ବସିକି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଡଙ୍ଗା ଭସେଇକି ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଚାଲନ୍ତୁ, ଆଗେ ମୁଁ ଘରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆୟୁଷ ମୋତେ ଠିକ୍ସେ ମୁରୁଜ ପକାଇବା ପାଇଁ ଦେଲାନି। ମୁଁ ଯେମିତି ବି କରିଦେଲି, ଟିକେ ଅଳ୍ପ ଯେମିତି ବି କରିଦେଲି। ବହୁତ ଜିଦ୍ଦି କରିଥିଲା ଆଉ ଅଧା ସେ ଲିଭେଇ ବି ଦେଇଛି। ଆଉ ଏବେ ଆମେ ଆମ ଘରକୁ ଯାଉଛୁ। ଆଜି ଏଇଠି ଦେଖ, ଶୁକ୍ରବାର ବଜାର ଲାଗିଛି। ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ବଜାର ଲାଗିଛି, ଆମ ଏଇଠି ଲାଗେ କଳିଙ୍ଗ ବିହାରରେ। ତେବେ ଆମେ ଘରକୁ ଯାଉଛୁ, ମମିଙ୍କ ଘରକୁ। ଘରକୁ ପହଞ୍ଚିଲା ପରେ ଏଇଠି ଗୋଟେ ହରେକ ମାଲ ଆସିଥିଲା, ଯେଉଁଟାକୁ 20 ଟଙ୍କା, ସବୁ ଜିନିଷ 20 ଟଙ୍କାରେ ମିଳୁଥିଲା। ତ ତାକୁ ଦେଖୁଛୁ, ଯାହା ଭଲ ଲାଗିବ ନେବୁ। ତ ମମି ଏଇଠି ଚା ଛାଣିବା ପାଇଁ ଗୋଟେ ଦେଖୁଥିଲେ। ଆଉ ଏବେ ଲଞ୍ଚ ଟାଇମ୍ ଆଉ ମନ୍ଦିରରୁ ଆସିଛି ପ୍ରସାଦ ଆଉ ସାଧା ଭାତ ଆଉ ପୋଟଳ ଆଳୁ ଭଜା, ଶାଗ ଭଜା ଆଉ ଡାଲମା। ଏଇଟା ମମି କରିଛନ୍ତି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆୟୁଷ ତ ଶୋଇପଡ଼ିଛି ଆଉ ମୁଁ ଖାଇଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଟିକେ ଟାଇମ୍ ମିଳିଲା ତ ଆପଣମାନଙ୍କ ସହିତ ଟିକେ ଭାବିଲି କଥା ହେଇଯିବି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ହେଉଛି ମୋ ବାପା ମମିଙ୍କର ଆନିଭର୍ସରୀ, ମାନେ ତାଙ୍କର ସାଲଗିରା। ତ ମୋ ମମି ବାବା ପୁରା ଛୋଟବେଳୁ ମ୍ୟାରେଜ୍ କରିଥିଲେ, ମାନେ ବହୁତ ଛୋଟ ନା, ମାନେ ବହୁତ ହି ଛୋଟ, ଯେମିତି ଆଗ କେତେ ତାଙ୍କୁ 8 ବର୍ଷ କି 9 ବର୍ଷ ହେଉଥିଲା। 8-9 ବର୍ଷରୁ ହିଁ ତାଙ୍କର ମ୍ୟାରେଜ୍ ହେଇଯାଇଥିଲା। ଯେମିତି ପିକ୍ଚରରେ ଦେଖିଥିବେ ଆଗରୁ ଯେଉଁମାନେ କି ଛୋଟବେଳୁ ବାହାଘର, ମାନେ ବାଲିକା ବଧୂ ତ ଜାଣିଥିବେ ନା, ସେଇ ଟାଇପ୍ର ହିଁ କିଛି। ତ ବାଲିକା ବଧୂ ଟାଇପ୍ର ହିଁ କିଛି ମୋ ମମି ବି ଛୋଟବେଳୁ କନିଆ ହେଇଯାଇଥିଲେ, ତାଙ୍କୁ ବାହାଘର ଦେଇଥିଲେ। ଆଉ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ ତାଙ୍କ ଲାଇଫ୍ରେ, ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ ସହିକି ନିଜ ଫ୍ୟାମିଲିକୁ ବହୁତ ମେଣ୍ଟେନ୍ କରିକି ସେ ରଖିଥିଲେ। ସମସ୍ତଙ୍କୁ ନିଜର କରିକି ରଖିଥିଲେ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କୁ ନେଇକି ସେ ଚଳୁଥିଲେ। ଆଉ ବହୁତ ମାନେ ଷ୍ଟ୍ରଗଲ୍ କରିଛନ୍ତି ସେ ତାଙ୍କ ଲାଇଫ୍ରେ, ବହୁତ କଷ୍ଟ। ଗାଁରେ ବି ବହୁତ ବର୍ଷ ରହିଲେ ସିଏ। ଆଉ ଆଗକାଳେ ସମସ୍ତେ ବହୁତ ଷ୍ଟ୍ରଗଲ୍ କରିଥିଲେ, ଏବେ ତ କେହି ଏତେ ଷ୍ଟ୍ରଗଲ୍ କରୁନାହାନ୍ତି। ଟିକେ କିଛି ହେଲେ ମାନେ ସେପାରେଟ୍ ହେଇଯାଉଛନ୍ତି। ମୁଁ ତାଙ୍କଠୁ ହିଁ ଇନ୍ସପାୟାର ହୁଏ ସବୁବେଳେ। ତାଙ୍କ ମାନେ କଷ୍ଟ ଦେଖିକି ମୁଁ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରେ, ବଟ୍ ତାଙ୍କ ଭଳିଆ ତ ମୁଁ ହେଇପାରିବିନି, ସେ ତ ବହୁତ ମହାନ। ବଟ୍ ଚେଷ୍ଟା କରେ ଟିକେ ଟିକେ ତାଙ୍କ ଭଳିଆ ହେବା ପାଇଁ, ସବୁ ଜିନିଷକୁ ବୁଝିବା ପାଇଁ ଆଉ ସବୁ ଜିନିଷକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରେ ତାଙ୍କ ଭଳିଆ, ଆଉ ସହିବା ପାଇଁ ଚେଷ୍ଟା କରେ। ତାଙ୍କର ସହିବା ଶକ୍ତି ବହୁତ, ଆଉ ବହୁତ ସହିଛନ୍ତି ସେ, ଆଉ ସେଇଟା ହିଁ ମୁଁ ତାଙ୍କଠୁ ଶିଖିଛି।
କି ସବୁବେଳେ ସହିବା କଥା, ସବୁ ଜିନିଷଟା ବୁଝିବା କଥା। ଆଉ ଏବେ ଦେଖ, ମୋ ମମି ଇମୋସନାଲ୍ ହେଇଗଲେଣି, ଟିକେ କାନ୍ଦି ପକେଇଲେଣି। ତାଙ୍କ ପଛ କଥା ସବୁ ଭାବିକି ସେ ଟିକେ କାନ୍ଦି ପକାଉଛନ୍ତି। ତ ସମସ୍ତେ କମେଣ୍ଟରେ ମମିକୁ, ବାବାଙ୍କୁ ଆନିଭର୍ସରୀ ୱିସେସ୍ ଜଣେଇଦେବେ କମେଣ୍ଟରେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆଜିର ଦିନଟା କ'ଣ ହେଉଛି। ମୁଁ ତ ଖାଇସାରିଲିଣି, ମମି ଖାଇନାହାନ୍ତି, ଖାଇବେ। ଆଉ ଆୟୁଷ ଶୋଇଛି। ଆଉ ଆୟୁଷ ଉଠିଲେ ମୁଁ ଆପଣମାନଙ୍କୁ ଆୟୁଷ ସହିତ ଦେଖା କରେଇବି, କଥା କରେଇବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ମମି ଟିକେ କାନ୍ଦି ପକାଉଛନ୍ତି, ଇମୋସନାଲ୍ ହେଇଯାଇଛନ୍ତି ମୋ ମମି। ଯଦି ତାଙ୍କର ମାନେ ଷ୍ଟୋରି ଶୁଣିବେ ତ ମାନେ କ'ଣ କହିବି, ଗୋଟେ ପିକ୍ଚର ହେଇଯିବ। ଯଦି ତାଙ୍କ ଷ୍ଟୋରି ମୁଁ କହିବି, ସେ ଛୋଟବେଳୁ ବାହା ହେଲେ କେମିତି, ଏତେ କମ୍ ଏଜ୍ରୁ କେତେ ଷ୍ଟ୍ରଗଲ୍ କରେ, କିଛି ଜାଣିନଥିଲେ ସିଏ। ରୋଷେଇ ଏଇସବୁ ତ ଛୋଟବେଳୁ କିଏ ଜାଣିଥିବ? 8-9 ବର୍ଷରେ କିଏ ଜାଣିଥିବ ଛୋଟବେଳେ? ତ ସେ ବି କିଛି ଜାଣିନଥିଲେ। ତ ବହୁତ ଜିନିଷ ସେ ଶିଖିଲେ ଆଉ ବହୁତ ଜିନିଷ ଶିଖିଛନ୍ତି, ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେସବୁ ଏବେ ଭାବିଲେ ମାନେ ବହୁତ ଇମୋସନାଲ୍ ହେଇଯାଆନ୍ତି। ତାଙ୍କ ଷ୍ଟୋରି ଯେତେବେଳେ ମୁଁ ଶୁଣେ, ମୁଁ ବି ବହୁତ ଇମୋସନାଲ୍ ହେଇଯାଏ। ଆଉ ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ନହେଲେ ମମି ଉଠିକି ପଳେଇଲେ, କାନ୍ଦୁଛନ୍ତି ମମି। ଓକେ, ତ ପୁଣି କେବେ ଷ୍ଟୋରି ଯଦି କେବେ ସୁବିଧା ହେବ, ମୁଁ ଆପଣମାନଙ୍କୁ ଷ୍ଟୋରି କେବେ କହିବି। ଓକେ। ଆଉ ତାପରେ ମୁଁ ବ୍ଲଗ୍ ବନେଇ ପାରିଲିନି। ଏଇଟା ହେଉଛି ରିଟର୍ଣ୍ଣ ଆସିଲା ବେଳ ଟାଇମ୍ର ଭିଡ଼ିଓ। ଆଉ ମମିଙ୍କ ଘରେ ଗଲେ ତ ଟାଇମ୍ଟା କେମିତି ପଳେଇଯାଏ ମୁଁ ଜାଣିପାରେନି, କାରଣ ସେଇଠି ମୋର ପୁରା ଫ୍ୟାମିଲି, ମୋ ମାଉସୀ, ମାମୁଁ, ମାଇଁ ସମସ୍ତେ ଅଛନ୍ତି। ତ ଟାଇମ୍ଟା କେମିତି ଗଡ଼ିଯାଏ କିଛି ଜଣାପଡ଼େନି। ତ ଏବେ ରିଟର୍ଣ୍ଣ ଆସୁଛୁ ଆମେ ଘରକୁ, ମାନେ ଏବେ ଟାଇମ୍ ହେଲାଣି 8ଟା ଟାଇମ୍ ହେଲାଣି। ତ ଚାଲନ୍ତୁ, ଭିଡ଼ିଓଟା ତ ଦେଖିଲେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।